ପୁରୁଷୋତ୍ତମ ମାହାତ୍ମ୍ୟ 9/16। ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ଏକ ପ୍ରମୁଖ ପୁରାଣ ହେଉଛି ସ୍କନ୍ଦ ପୁରାଣ। ଏହି ପୁରାଣର ବିଷ୍ଣୁଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଏହା ସର୍ବପ୍ରଥମେ ଭଗବାନ ନାରାୟଣ ବ୍ରହ୍ମାଙ୍କୁ କହିଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମା ଶିବଙ୍କୁ, ଶିବ ସ୍କନ୍ଦଙ୍କୁ, ସ୍କନ୍ଦ ମହର୍ଷି ଜୈମିନୀଙ୍କୁ ଏବଂ ଜୈମିନୀ ମୁନିମାନଙ୍କୁ କହିଥିଲେ। ସ୍କନ୍ଦ ପୁରାଣର ଉପରୋକ୍ତ ଶ୍ଳୋକରେ ସ୍କନ୍ଦ ପୁରାଣର ଶ୍ଳୋକରେ ଭଗବାନଙ୍କର ଅଦର୍ଶନ ଓ ଦର୍ଶନ ଜନିତ ମାନସିକତା ସୂଚିତ ହୋଇଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧରେ ଅବନ୍ତୀ ନଗରୀରୁ ନୀଳମାଧବଙ୍କ ସନ୍ଧାନରେ ଆସିଥିଲେ ବିଦ୍ୟାପତି। ଶବରରାଜ ବିଶ୍ୱାବସୁଙ୍କ ସହାୟତାରେ ସେ ତାଙ୍କର ଦର୍ଶନ କରି ଫେରିଯିବା ପରେ ନୀଳମାଧବ ଅଦୃଶ୍ୟ ହୋଇଗଲେ। ଦେବଗଣ ମଧ୍ୟ ତାଙ୍କର ଦର୍ଶନ ପାଇପାରିଲେ ନାହିଁ। ତେଣୁ ସେମାନେ ସେହି ଜଗତପତି ପ୍ରାର୍ଥନା କରି କହିଥିଲେ, ହେ ଜଗତପତେ, ଆମ୍ଭେମାନେ ଆପଣଙ୍କର ଅଦର୍ଶନ ଜନିତ ଏକାନ୍ତ ଶୋକସାଗରରେ ମଗ୍ନ ହୋଇଅଛୁ। ଆପଣ ଦର୍ଶନ ଦାନ ରୂପକ ନୌକା ଦ୍ୱାରା ଆମ୍ଭମାନଙ୍କୁ ଉଦ୍ଧାର କରନ୍ତୁ। ଏହା କହେ, ଭଗବାନଙ୍କର ଦର୍ଶନ ନ ପାଇଲେ ଭକ୍ତ ଶୋକସାଗରରେ ବୁଡ଼ିଯିବା ପରି ଅନୁଭବ ହୋଇଥାଏ। ପୁଣି ଦର୍ଶନ ପାଇଲେ ତାର ମନ ହୁଏ ସେହି ଶୋକସାଗରରୁ ଉଦ୍ଧାର ପାଇବା ପାଇଁ ତାଙ୍କୁ ନୌକାଟିଏ ମିଳିଗଲା। ଏଣୁ ଭକ୍ତ ପାଇଁ ଭଗବାନଙ୍କର ଅଦର୍ଶନ ଜନିତ ଶୋକସାଗରରେ ତାଙ୍କର ଦର୍ଶନ ହେଉଛି ନୌକା। ଶ୍ରୀ ଜଗନ୍ନାଥଙ୍କ ଅଣସର ଜନିତ ଅଦର୍ଶନ ଏବଂ ଅତିମାରୀ କରୋନା କଟକଣା ଜନିତ ଅଦର୍ଶନ ପରିପ୍ରେକ୍ଷୀରେ ଏହି ଶ୍ଳୋକଟିର ତାତ୍ପର୍ଯ୍ୟ ବିଶେଷ ଭାବରେ ହୃଦ୍‌ବୋଧ ହୁଏ। ତ୍ୱଦନାଲୋକ ଶୋକୈକ ପାରାବାରେ ନିମଜ୍ଜତଃ, ତ୍ୱଦନାଲୋକ ଶୋକୈକ ପାରାବାରେ ନିମଜ୍ଜତଃ, ଶୁଭଦୃଷ୍ଟି ତରଣ୍ୟା ନ ସମୁଦ୍ଧର ଜଗତପତେ। Bureau report, news Alfaz.